ହ୍ୟାଲୋ ଗାଇଜ୍, welcome ଆଜିର ବ୍ଲଗ୍କୁ। ଟାଇମ୍ ଦେଖ, 7:30 ବାଜିଲାଣି ସକାଳର। ଆଉ ଆଜି କାଲି ରାତିରେ ଡକ୍ଟର ମାନେ ଆସିକି ଦେଖିଥିଲେ ଆଈର, ଆଉ କନସେଣ୍ଟ ଫର୍ମରେ ସାଇନ୍ ନେଇଛନ୍ତି ଆଈର ମାମୁଁର। ମାମୁଁ ଥିଲେ ରାତିରେ ତ କନସେଣ୍ଟ ଫର୍ମ ଯେଉଁ ଥାଏ ଅପରେସନ୍ ଆଗରୁ ହୁଏ, ସେଇଥିରେ ସାଇନ୍ ନେଇଛନ୍ତି। ତ ଆମକୁ ଲାଗୁଛି ମେ ବି ଆଜି ଆଈର ଅପରେସନ୍ ହେଇଯାଇପାରେ। ଆଉ ଆଜି ଯଦି ନହେଲା, ଦେନ୍ କାଲି ହେବ। କାହିଁକିନା ସାର୍ ବି ଦେଖିଲେ କି ସେ ସେମି ସଲିଡ୍ ଫୁଡ଼୍ ଯେଉଁ ଦିଆହେଇଥିଲା, ବ୍ରେଡ଼୍, ମିଲ୍କ, ଏସବୁ ଟିକେ ଟୋଲରେଟ୍ କଲା। ତ ସାର୍ ବି ଭାବୁଛନ୍ତି କି ଆଜି ଅପରେସନ୍ କରିବେ। ନହେଲେ ଯଦି ଆଜି ନ କରିପାରିଲେ, ଦେନ୍ କାଲି ସିଓର, କାଲି ଗ୍ୟାରେଣ୍ଟି ଅପରେସନ୍ ଟ୍ୟୁସଡେ ହେଇଯିବ। ଆଜି ତ ମଣ୍ଡେ। ଦେଖ, 10:05 ହେଲାଣି ଆଉ ଆମେ ଏବେ ଆଈ ପାଖକୁ ବାହାରିଲୁ। ଆଜି ମେ ବି ଅପରେସନ୍ ହେଇଯାଇପାରେ, କାହିଁକିନା ମାମୁଁ ଫୋନ୍ କରି କହିଲା ଆଈକୁ ଇକୋ କରିବା ପାଇଁ ନେଇଯାଇଛନ୍ତି। ତ ଆଜି ବୋଧେ ଆଈର ଅପରେସନ୍ ହେଇଯାଇପାରେ। ଆଉ ଦେଖନ୍ତୁ ଆଗକୁ କ'ଣ। କେହି ବି ବ୍ରେକଫାଷ୍ଟ କରୁନୁ, ଏବେ ପଳେଇ ଆସୁଛୁ। ଯଦି ହବ କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିବୁ। ଆମେ ଏବେ ଆସିଗଲୁ ସମ୍ ଅଲ୍ଟିମେଟକୁ। ଏଇ କ୍ୟାଣ୍ଟିନ୍ ହବ ଯଦି ବ୍ରେକଫାଷ୍ଟ କରିଦେବି। ଏଇଟା ସମ୍ ଅଲ୍ଟିମେଟ୍। ଏଇଟା ତ ଦେଖୁଛନ୍ତି ଲାଷ୍ଟ 4-5 ଦିନ ହବଣି। ଠାକୁରଙ୍କୁ ଟିକେ ଦର୍ଶନ କରିକି ଯାଉଛୁ, ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ। ଜୟ ଶ୍ରୀକୃଷ୍ଣ। ଆମେ ବ୍ରେକଫାଷ୍ଟ ଏବେ ଉପମା ନେଇ ଆସୁଛୁ, ବରା ନେଇ ଆସୁଛୁ। ମମି ତାର ଇଟଲି ଖାଉଛି, ବାବୁନୁ ତାର ଚକୁଳି ପିଠା, ବାବୁନୁ ଆଉ ମାଇଁ, ବାବାର ବରା ଆଉ ଇଟଲି। ଦେଖ, ଆଜିର ବ୍ରେକଫାଷ୍ଟ ମେନୁ କିଛି ଏଇଆ ଅଛି। ତ ଗାଇଜ, ଏବେ ଆମେ ଆସିଗଲୁ ଆଈ ପାଖକୁ। ଦେଖ, ଆଈ ଏଇଠି ଶୋଇଛି, ମା ଏଇଠି ଠିଆ ହେଇଛି, ମାମୁଁ ଏଇଠି ସୁପ୍ ପିଉଛି। ସୁପ୍ ଦେଇଥିଲେ, ଆଈ ପାଇଁ ବି ଦେଇଥିଲେ, ଆ ପାଇଁ ବି ଦେଇଥିଲେ, ସେ ବି ସୁପ୍। ତୋ ପାଇଁ ଦେଇନାହାନ୍ତି?
ମା କହୁଥିଲା, ମା ଟିକେ ପିଇଲା।
ଆଚ୍ଛା।
ନଷ୍ଟ ବାଗା ପିଇଦେବାଟା ବେଟର।
ଓ, ତାମାନେ ଆଈର ସୁପ୍ଟା ତୁ ପିଇ ଦଉଛୁ ହେଲା। ମୁଁ ଦେଖ ସେ କ'ଣ କରୁଛି ଏଠି।
ଉଠିଲା ଉଠିଲା, ମତେ ବାହା ହବୁ।
ଆଈକୁ ଦେଇଥିଲେ ବ୍ରେଡ୍ ଆଉ କ'ଣ ଦେଇଥିଲେ? ବ୍ରେଡ୍ ଆଉ ହର୍ଲିକ୍ସ ଦେଇଥିଲେ, ଯୋଉଟାକି ଆଈ ଖାଇଲା ଆଉ ଟୋଲରେଟ୍ ବି ଏପର୍ଯ୍ୟନ୍ତ କରିଛି, କିଛି ଅସୁବିଧା ନାହିଁ। ଯୋଉଟା ଗୋଟେ ଭଲ ସାଇନ୍। ଡକ୍ଟର ଯାହା କାଲି କହିଥିଲେ କି ଯଦି ସେ ସଲିଡ୍ ଖାଇବା ଟୋଲରେଟ୍ କଲେ ତ ବହୁତ ବଢ଼ିଆ, ମାନେ ଅପରେସନ୍ ପାଇଁ। ମୋତେ ବି ଲାଗୁଛି କାଲି ଫାଇନାଲି ଆଈର ଅପରେସନ୍ ହେଇଯିବ ଠାକୁରଙ୍କ ଦୟାରୁ। ଯାହା ହଉ, ଟିକେ ଟାଇମ୍ ଲାଗିଲା, କିନ୍ତୁ ଠିକ୍ ଟାଇମ୍ରେ ସବୁ ହେଇଗଲା। ତୁ ଯୋଉ ଆଈର ସୁପ୍ ପିଇଲୁ, କେମିତି ଲାଗିଲା? Very tasty.
ମାନେ ପୁଦିନା ବହୁତ ପକେଇଲେ, ସରି, ପୁଦିନା ଅଳ୍ପ, ଧଣିଆ ପତ୍ର ବେଶୀ, ଗୋଲକି ଲୁଣ ଦେଇଥିଲେ ସାଇଡରେ ପକେଇଲି, ମାନେ ବାହାର ସୁପ୍ ଫେଲି।
ବଢ଼ିଆ ଲାଗିଲା।
ରସୁଣ ବାରିକ ବାରିକ କରି ପକେଇଲା।
ଆଈକୁ ଭଲ ଲାଗିଲା ଯୋଉ ଆଈ ପିଇଲା ଟିକେ?
ପିଲା ଆଉ କହିଲା କି ଆଉ ପିଇବିନି, ଭଲ ଲାଗୁନି। ମୁଁ କହିଲି ଏଇଟା ରଖିବା, ଆପଣ ଘଣ୍ଟା ପରେ ପୁଣି ସେମାନେ ଦେବେ।
ମୁଁ ପିଇଦେ ଆଉ।
ନଷ୍ଟ ହେଲେ ଫାଇଦା ନାହିଁ। ମୋ ବେନିଫିଟଟା କୋଉଠି? ସେଥିପାଇଁ ପିଇଦେଲି।
ପିଇଦେଲୁ ଆଉ। ଦେଖ, ଜେଜେମା ନାତି କ'ଣ ଖେଳୁଛନ୍ତି।
ହଁ, ସରିଲା। କହ, ବାହା ହବୁ କହ।
ଇଏ ଆଈକୁ କହୁଛି ବାହା ହବୁ।
ଉଠୁ କହ, ଉଠୁ।
ଉଠିଲେ।
ଉଠୁ। କାଇଁ?
ସୁଇ ଦିଆଯାଇଛି ବା, ସୁଇ ଦିଆଯାଇଛି ଆଈକୁ।
ଖା, ହଁ, ଖାଇଦେଲା। ହଁ, ବୁଲିଯିବ, ଉଠୁ, ବୁଲିଯିବ। ଓହୋ, ଛଅ ଛଅ ଉଠିଲା। କହ, ଆଖି ବନ୍ଦ କର।
ଦେଖ, ସେ ତାର ସୁଇଚ୍ ଟିପିବାରେ ବିଜି। ତାକୁ ଯେତେ କହିବ ଟିକେ ଚୁପ୍ ରହ, ସେ ସେତେ ଚିଲେଇବ। ହେଲା, ତାର ପୁରା ମଜା ମସ୍ତି ଚାଲିଛି। ହେଇ ଦେଖୁଛ କେତେ ଜୋର ଚିଲଉଛି, ଆମକୁ ଆଉ ପୁରେଇବେନି। ସାର୍ କହିଲେ କି, ମାନେ ଡକ୍ଟର ସାର୍ ଆସିଥିଲେ, କହିଲେ ଆଜି ଟିକେ ଖାଆନ୍ତୁ। ଅପରେସନ୍ ପୁରା ରେଡ଼ି ହେଇକି ଥିଲା, କିନ୍ତୁ କହିଲେ ନା, ସେ ଯାଉ ଟିକେ ସେମି ସଲିଡ୍ ଭଲ, ଏଇଟା ଗୋଟେ ଭଲ ସିମ୍ବଲ ଅପରେସନ୍ ପାଇଁ। ସାର୍ କହିଲେ ଆଜି ଟିକେ ଖାଅ, କାଲି ଫାଇନାଲି ଅପରେସନ୍ ହେଇଯିବ।
କହ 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 କହ, ବୁଢ଼ୀ ମତେ ବାହା ହବୁ କହ, ବୁଢ଼ୀ ମତେ।
ହଁ, ଆଉ ଥରେ କହିଲୁ, କିଏ ବାହା ହବୁ? କିଏ ବାହା ହବୁ? ମୋ ଆଈକୁ କହୁଛି ବୁଢ଼ୀ ମତେ ବାହା ହବୁ। ଦେଖ, ମା ଆଈର ଗୋଡ଼ ମୋଡ଼ି ଦଉଛି। ଡାଇଟିସିଆନ୍ ଆସିଥିଲେ, ସେ କହିଲେ କି ଆଜି ଆଉ ଟିକେ ସଲିଡ୍ ଫୁଡ଼୍ ଦେବେ। ସକାଳେ ଯାହା ଦେଇଥିଲେ, ମେ ବି ଆଜି ସେ ଟିକେ ରାଇସ୍ ଆଉ ଚପାତି ଏସବୁ ଟିକେ ଦେଇପାରନ୍ତି। ତ ଦେଖିବା ତ ଆଈ ଟୋଲରେଟ୍ କରିପାରୁଛି କି ନାହିଁ। ଆଉ ଯଦି ଟୋଲରେଟ୍ କରିଦେଲା, ତାହେଲେ ବହୁତ ହି ବଢ଼ିଆ, ମାନେ ଅପରେସନ୍ ପାଇଁ ଷ୍ଟୋମାକ୍ ଷ୍ଟେବଲ୍ ଅଛି, କାଲି ଅପରେସନ୍ ହେବ। ଆଈ କହୁଛି ସବୁ ସାଙ୍ଗ ହେଇକି ଯିବା ଆମେ। ଶୁଣୁ, କାଲି ତ ଅପରେସନ୍ ହେଲା, ଆମେ ପରଦିନ ବାହାରି ଯିବୁ ନାଇଁ ସମସ୍ତେ? ନା, ତୁ ତ ରହିବୁ ନା ଯାହାହେଲେ। ନା, କାହିଁ ଛାଡ଼ିବୁ? ଆରେ ତୁ ଶୁଣୁ, ତୋର ଅପରେସନ୍ ଏବେ ରହିଥିବୁ, ଆମେ ରାଉରକେଲାରେ ଦେଖା ହବ ଆଉ ନା କ'ଣ କହୁଛୁ?
ହଁ? ମିଶିକି ଯିବା।
ତତେ ମନା କରୁଛି, ଯାନା।
ହଁ?
ତତେ ମନା କରୁଛି, ଯାନା। ସମସ୍ତେ ଆସିଛନ୍ତି, ସମସ୍ତେ ଯିବା।
କହୁଛି ସମସ୍ତେ ଆସିଛନ୍ତି, ସମସ୍ତେ ମିଶିକି ଯିବା। ସେ ମୋ ଚପଲ ପିନ୍ଧିକି ବୁଲୁଛି। ତାକୁ ଆକ୍ଚୁଆଲି ମୋ ଚପଲଟା ଟିକେ ଛୋଟ ହଉଛି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ବାବୁନୁ, ଏଇଟା କାହାର? ଆଁ, କାହାର ଚପଲ? ତ ଆଜି ତୋତେ କେମିତି ଲାଗୁଛି?
ଆଜି ମୋତେ ସବୁଠାରୁ ବଢ଼ିଆ ଲାଗୁଛି।
ସବୁଠାରୁ ଆଜି ଭଲ ଲାଗୁଛି।
ହଁ, ସବୁବେଳେ ମୋର ଏଇଟା ସବୁ ଲାଗିଯାଏ। ଏଇଟା ଦରଜ ଜମା।
ଆଜି ଏତେ ଦରଜ ଫରଜ ନାହିଁ?
ଦରଜ କିଛି ନାହିଁ।
ଖାଇଲା ପରେ ବି ଠିକ୍ ଅଛି?
ଖାଇଲା ପରେ ବଢ଼ିଆ ଅଛି, ଭଲ ଲାଗୁଛି।
ଭୋକ ହଉଛି ତ?
ଭୋକ ହେଉଛି। 10 ଦିନ ହେଲା ଖାଇନି, ଆଉ ଭୋକ ହବନି?
କେତେ ସାଲାଇନ୍ ନାଇଁ କି? 10 ଦିନ।
ସାଲାଇନ୍ ଦିଆହେଉଛି।
ହଁ ବା।
ସେଠି 3 ଦିନ, ଏଠି 4 ଦିନ।
ଏଠି 2 ଦିନ। 4 ଦିନ।
ସାଲାଇନ୍ ଉପରେ ସାଲାଇନ୍ ଦିଆହେଉଛି ଆଉ।
ଆଜି ତୁ ଜାଣିକି ଆଜି ଯାହା ଟିକେ ଖାଇଲୁ? ନାଇଁ?
ଆଜି ଯାହା ମୁଁ ଆଜି ଖାଇଲି। 10 ଦିନ ଭିତରେ ଆଜି ଟିକେ ଖାଇଛି ବାପା।
ହଉ, ଜୟ ଜଗନ୍ନାଥ। ଏବେ ଆମେ ମଉଚାକୁ ଆସିଯାଇଛୁ ଆଉ ମୁଁ ଟିକେ କଫି ପିଉଛି, ଟିକେ ଥଣ୍ଡା ଧରିଥିଲା ବୋଲି। ବାବା ଚା ପିଉଛନ୍ତି। ଆଙ୍କର କଫି ଚା ସବୁ ବଢ଼ିଆ ଲାଗେ। ଯିଏ ପିଇଛନ୍ତି କମେଣ୍ଟରେ ଜଣାଅ। କେତେ ଭିଡ଼ ବି ଦେଖ, ମ୍ୟାକ୍ସିମମ୍ କଲେଜ ପିଲା ସବୁ। ଦେଖ, ଆମେ ଏବେ ସୋଆ ଛକରେ ଅଛୁ, ଶିକ୍ଷା ଅନୁସନ୍ଧାନ ଛକରେ। ଆଉ ସେଇଠି ଗୋଟେ ଫେମସ୍ ଦହିବରା ଷ୍ଟଲ୍ ଥିଲା, ସେଇଠି ଟିକେ ଦହିବରା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଭାଇରେ, ଏବେ ସେ ଦହିବରା ଖାଇଲି ମୁଁ ଯେଉଁ ଦେଖାଉଥିଲି, ମାନେ ତାକୁ କୁହାହେଲା ପୁଣି ବିନା ରାଗ। କାଳେ ମୁଁ ଜାଣିନି କ'ଣ କେତେ ରାଗ, ବିନା ରାଗରେ ଏତେ ରାଗ ସ୍ପାଇସି ଥିଲା ଭାଇ ସାହାବ। ରାଉରକେଲା ଦହିବରା ମୁଁ କହିପାରେ ୟାଠାରୁ ଫାର୍ ବେଟର୍ ଅଛି। ଯଦି କିଏ ଭୁବନେଶ୍ୱର ଦେଖୁଛ, କେବେ ରାଉରକେଲାରୁ ଖାଇକି ଦେଖ, ତାପରେ କହିବ। ଏ ସୋଆ ଛକ ପାଖରେ ଯେଉଁ ଦହିବରା, ଏତେ ଭିଡ଼ ବି ଥିଲା, ମୁଁ ଭାବିଲି ଭଲ ଥିବ, ଏତେ ଭିଡ଼ ଅଛି, ଏତେ ସ୍ପାଇସି, ଏତେ ମାନେ ଭାଇ। ଦେଖ, ଏବେ 5ଟା 20 ହେଲାଣି। ଆମେ ଏବେ ବାହାରିବୁ, ଟିକେ ଚା କଫି ପିଇକି ଟିକେ ଭାବୁଛୁ ଟିକେ ଇସ୍କନ, ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଯଦି ଦେଖିବା କ'ଣ ହେଉଛି। ଚାଲନ୍ତୁ, କଫି ଟିକେ ପିଇବା, ଚା ଟିକେ ପିଇବା। ପିଇ ଆଟ୍ ମୋ ଚା। ତୋର କ'ଣ? ତୋର ବି କଫି? ହଁ, ଆମେ ଯେଉଁ କଫିଟା ପିଇଲୁ, କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲାନି? ରାଉରକେଲା ଠାରୁ ତ ମୋର ବେଟର୍ ଲାଗିଲା।
ନା, ବେଟର ଅଛି ସବୁ ଜିନିଷ। ମୋତେ ସବୁଠୁ ବେଷ୍ଟ କୋଲ୍ଡ କଫିଟା।
କୋଲ୍ଡ କଫି ବି best.
Cold coffee, 40 rupees cold coffee ଏଭଳିଆ କେବେ ପିଇନଥିଲି।
ମସ୍ତ ଲାଗିଲା।
କ୍ୱାଲିଟି ଅଛି ପିଇବା।
ବଢ଼ିଆ।
ଗୋଟେ ଲାଗେ କ'ଣ ଗୋଟେ ଭିତରେ ଗଲା ବୋଲି ନା ମାନେ।
ତମକୁ ଚା, ତମେ ଚା ପିଇଲ ନା କଫି?
କଫି ପିଇବା।
କେମିତି ଲାଗିଲା?
କଫିଟା ମୁଁ ଆଗେ ସବୁବେଳେ ଚା ପିଉଥିଲି, କିନ୍ତୁ କଫିଟା ଆଜି ପିଇଲି, ମସ୍ତ, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ହଟ୍ କଫିଟା ମସ୍ତ, ଭଲ ଲାଗିଲା।
ମୋତେ ବି ଭଲ ଲାଗିଲା। ଯିଏ ମୋ ଚାରେ ପିଇଛ, କମେଣ୍ଟରେ ଜଣାଅ କ'ଣ ତମକୁ କ'ଣ କେମିତି ଲାଗେ, କମେଣ୍ଟରେ ଜଣେଇବ। ଆମେ ଏବେ ଇସ୍କନ ମନ୍ଦିର ଯାଉଛୁ, ଆଈ ପାଇଁ ଟିକେ ପ୍ରାର୍ଥନା କରିବା। ଆଈର କାଲି ଅପରେସନ୍ ଅଛି, ଭଲରେ ଭଲରେ ହେଇଯାଉ। ଆଜି ଡକ୍ଟର ବି ଆସିଥିଲେ, ସେ କହିଲେ କି କାଲି ଅପରେସନ୍ କରିଦେବେ। ଆଈର ଟିକେ ଚେକ୍ କଲେ କଣ୍ଡିସନ୍। ଦୁଇଟା ଡକ୍ଟର ଆସିଥିଲେ ଆଉ ସେ ସବୁ କହିଲେ ଠିକ୍ଠାକ୍ ଅଛି, କାଲି ଅପରେସନ୍ ପାଇଁ ପ୍ରୋସିଡ଼ କରିବେ। ଏବେ ଚାଲନ୍ତୁ ଟିକେ ଇସ୍କନ ମନ୍ଦିର ଯିବା, ଠାକୁରଙ୍କ ପାଖରେ ଆଈ ପାଇଁ ଟିକେ ପ୍ରାର୍ଥନା କରିବା। ଆଉ ଆମେ ଏବେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ହେଇଛି ମନ୍ଦିର। ଆଗରୁ ବି ଆସିଥିଲି ମୁଁ, ବହୁତ ଆଗରୁ ଭୁବନେଶ୍ୱର ଆସେ, କିନ୍ତୁ ଏଇଠି ଆସିବାକୁ ଟାଇମ୍ ହୁଏନି। ଆଜି ଡୋରି ଲାଗିଛି ତ ଆସିଗଲୁ ଠାକୁରଙ୍କର। ଏଇଠି ଫାଉଣ୍ଟେନ୍ ଚାଲିଛି। କେତେ ସୁନ୍ଦର ହେଇଛି। ଏବେ ମୁଁ ଆଈ ପାଖରେ ଆସି ପହଞ୍ଚି ଯାଇଛି। ଆଈର କାଲି ଅପରେସନ୍ ହେବ। ସାର୍ ବି ଆଜି ଆସିଥିଲେ, କହିକି ଯାଇଛନ୍ତି କାଲି ଅପରେସନ୍ ହେବ ବୋଲି। ଦେଖ, ଆଈ ବସିଛି, ବସିକି ତାର ନ୍ୟୁଜ୍ ଟିକେ ଦେଖୁଛି। କାଲି ମୁଁ ଟିକେ ନ୍ୟୁଜ୍ ଦେଖେ କ'ଣ ହେଲାଣି କ'ଣ ନାହିଁ, ଏତେ ଦିନରୁ ମୁଁ ଜାଣିନି। ଖବର ବୁଝୁଛି ଆଉ ହେଲା। ଆଜି ଭଲ ଲାଗୁଛି ତ କାଲି ଅପେକ୍ଷା?
କାଲି ଅପେକ୍ଷା ବହୁତ ଭଲ ଲାଗୁଛି। ଟିକେ ଖାଇଛି, ଦହି ଭାତ ଟିକେ ଖାଇଛି, ଏଇଟା ଟିକେ ନାକୁ ଖାଇଛି, ଆଉ ଖାଇନି। ଆଉ ଖାଇ କିଛି ନା, ବାନ୍ତି କିଛି ହେଇନି।
ବାନ୍ତି ଫାନ୍ତି କିଛି ଆଉ ନାହିଁ ନା? ସେଇଟା ଭଲ। ସେଇଟା ହିଁ ଡକ୍ଟର କହୁଥିଲେ କି ଯଦି ତୁ ଖାଇପାରିବୁ, ତୋ ପେଟରେ ରହିଲା, ତାହେଲେ ଭଲ ଜାଣିବୁ ଇନଫେକ୍ସନ୍ କମିଯାଇଛି, ଅପରେସନ୍ ହେବ। ଏଇଆ ଆଉ।
ଦହି ଭାତ ଖାଇଛି।
ସାର୍ ଆଜି ଆସିକି କ'ଣ କହିଲେ?
କହିଲେ କାଲି ମା ଭଲ ଲାଗୁଛି? ଭଲ। କହିଲେ ଯାଅ, କାଲି ଅପରେସନ୍। ଆଉ ବାନ୍ତି ଫାନ୍ତି, ମୁଁ କହିଲି ନା, କିଛି ହଉ, ଠିକ୍ ଅଛି, କାଲି କରିଦେବା। ଠିକ୍ ଅଛି।
ଏବେ ମୁଁ ଆଈ ସାଙ୍ଗରେ କଥା ହେଉଥିଲି କି ମାନେ ଠାକୁରଙ୍କ ଦୟାରୁ, ଯେଉଁ ଠାକୁର ବଡ଼ ଜିନିଷ, ଆମେ ଠିକ୍ ଟାଇମ୍ରେ ଆଈକୁ ସମ୍ ଅଲ୍ଟିମେଟ୍ ନେଇ ଆସିଲୁ, ନହେଲେ ସେଠି ରଖିଥିଲେ ଫସି ଯାଇଥାନ୍ତୁ ଆପୋଲୋରେ। ଏବେ ତ ରିସେଣ୍ଟ ଗୋଟେ କେସ୍ ହେଲା ରାଉରକେଲାରେ, ଦେଖୁଥିବେ ନ୍ୟୁଜ୍ରେ ବି ଭାଇରାଲ୍ ହେଲା, ଆପୋଲୋ ହସ୍ପିଟାଲରେ କ'ଣ ହେଇଥିଲା ହେଲା।
ସେଠି ଜମା ଦେଖୁନାହାନ୍ତି, ସେଠି ଜମା ଦେଖୁନାହାନ୍ତି। ଏଠି ଯେମିତି ଦେଖୁଛନ୍ତି।
ଦେଖ, ଏବେ ଆମେ ମୋ ଚାରେ କେଶର ଚା ଗୋଟେ ପିଉଥିଲୁ, ବଢ଼ିଆ ଲାଗେ ଏଇଟା କେଶର ଚା। ଏଇଟା ମୋ ଚା, ମୋ ଚା କେଶର ଚା ଆସିକି ଟ୍ରାଏ କରନ୍ତୁ ଥରେ, ମସ୍ତ ଲାଗେ ଟେଷ୍ଟ। ମୋ ଚାର ଆଡ୍ରେସଟା କେଉଁଠି, ମାନେ ଯଦି କି ଆସିବାକୁ ଚାହିଁବେ କେମିତି ଜାଣିବେ?
ସମ୍ ଅଲ୍ଟିମେଟ୍ ପାଖରେ।
ସମ୍ ଅଲ୍ଟିମେଟ୍ ପାଖରେ, ସମ୍ ଅଲ୍ଟିମେଟ୍ ରୋଡ଼ରେ। ଗୁଗଲ୍ ମ୍ୟାପ୍ରେ ବି ବାହାରିଯିବ, ସର୍ଚ୍ଚ ମାରିଦେବେ ମୋ ଚା। ଆମେ ଏବେ ସମ୍ ଅଲ୍ଟିମେଟ୍ରେ କ୍ୟାଣ୍ଟିନ୍ ଆସି ଡିନର୍ କଲୁ, ଡିନର୍ କମ୍ପ୍ଲିଟ୍ ହେଇଗଲା। ଦେଖ, ମୁଁ ଆଜି ବେଶୀ ନାହିଁ, କିଛି ନାହିଁ, ମୁଁ ଟିକେ ତିନିଟା ରୁଟି ଆଉ ପନିର ଆଉ ଡାଲ ଫ୍ରାଏ ଖାଇଥିଲି, ଏତିକି, ଆଉ କିଛି ଖାଇନି। ସେଇଟା ମୁଁ ସେଇ ଟାଇମ୍ରେ ବ୍ଲଗ୍ କରିବା ଭୁଲି ଯାଇଥିଲି, ମୁଁ କହିଲି ଏଣ୍ଡିଙ୍ଗ କରିଦେବା। ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ କମେଣ୍ଟରେ ଜଣାଇବ କ'ଣ କେମିତି ବ୍ଲଗ୍ ଲାଗୁଛି। Thank you for watching.